ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆପଣଙ୍କର ମଡ୍ୟୁଲ୍ ନମ୍ବର 7, 8, 9 କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପଣଙ୍କର ମଡ୍ୟୁଲ୍ ନମ୍ବର 8, ଆପଣଙ୍କର 10 ଏବଂ 11, 12 ଆପଣଙ୍କର ଆରମ୍ଭ ହେଇଯିବ। ଏଇ 10, 11 ମଡ୍ୟୁଲ୍ ନମ୍ବରକୁ କେମିତି ଆରମ୍ଭ କରିବେ, କେମିତି ଜଏନ୍ କରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସଲି କହିବି। ଫ୍ରେଣ୍ଡସ୍, ଏଇ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଏବଂ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଦୀକ୍ଷା ଆପ୍ଲିକେସନରେ କେମିତି ଆପଣ ମଡ୍ୟୁଲ୍ ନମ୍ବର 8, 9, ସରି, 10, 11, 12 ଆପଣ କେମିତି ଜଏନ୍ କରିବେ। ପ୍ରଥମେ ଫ୍ରେଣ୍ଡସ୍, ଆପଣ ଯେଉଁ ଦୀକ୍ଷା ଆପ୍ଲିକେସନ୍ ଅଛି, ଆପଣ ସେଥିରେ ଓପନ୍ କରିଦିଅନ୍ତୁ। ଦୀକ୍ଷା ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କୁ ଯେଉଁଭଳି ଭାବରେ ଆପଣ ଆଗରୁ ଜଏନ୍ କରୁଥିଲେ, ତାହାଠାରୁ ଏଇଟା ଟିକେ ସ୍ୱତନ୍ତ୍ର ରହିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ପୁରା କ୍ଲିଅରଲି କନଫର୍ମ ହେଇଯାଆନ୍ତୁ ଯେ କେମିତି ଆପଣ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ ଦୁଇ ଦୁଇଟି ଟ୍ରିକ୍ କହିବି। ଦୁଇ ଦୁଇ ପ୍ରକାରର ଆପଣ କ'ଣ କରିପାରିବେ, ମଡ୍ୟୁଲ୍ ଗୁଡ଼ିକୁ ଆଡ଼୍ କରିପାରିବେ। ଯଦି ଗୋଟିଏ ପ୍ରକାରର ଆପଣ ଫେଲ୍ ହେଉଛନ୍ତି, ତାହେଲେ ଅନ୍ୟ କୌଣସି ଏକ ପ୍ରକାରରେ ଆପଣ ତାକୁ ଟ୍ରାଏ କରିପାରିବେ ଏବଂ ମଡ୍ୟୁଲ୍ ଗୁଡ଼ିକୁ ଆଡ଼୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି, ଆପଣ ପାଠ୍ୟକ୍ରମକୁ ପଳେଇ ଆସନ୍ତୁ। ତଳେ ଯେଉଁ ଆପଣଙ୍କର ଦେଖୁଛନ୍ତି କୋର୍ସ ଦେଖୁଛନ୍ତି, ଲାଇବ୍ରେରୀ ଅଛି, ତାପରେ ଆପଣଙ୍କର ଡାଉନଲୋଡ଼ ଅଛି ଏବଂ ପ୍ରୋଫାଇଲ୍ ଅଛି। ଆପଣ ଯେଉଁ କୋର୍ସ ଅପସନ୍ଟି ଅଛି, ସେ କୋର୍ସ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କୋର୍ସ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଉପରେ ଗୋଟିଏ ସର୍ଚ୍ଚ ଅପସନ୍ ବା ସର୍ଚ୍ଚ ଆଇକନ୍ ଆପଣ ଗୋଟେ ଦେଖିପାରୁଥିବେ। ସେ ସର୍ଚ୍ଚ ଆଇକନ୍ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଯଦି ଗୁଗୁଲ ଇଣ୍ଡିକ୍ ଥିବ ଆପଣଙ୍କର କିପ୍ୟାଡ଼, ତାହେଲେ ଆପଣ ସେଟାକୁ କରିପାରିବେ। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିବି। ଆପଣଙ୍କୁ ମୁଁ କହି ରଖୁଛି ଯେ ଆପଣଙ୍କର ଯେଉଁ ମଡ୍ୟୁଲ୍ ନମ୍ବର 10 ରହିଛି, ଆପଣଙ୍କର କ'ଣ ରହିଛି ନା ଭାଷା ଶିକ୍ଷାଶାସ୍ତ୍ର ରହିଛି, ଭାଷା ରହିଛି ଏବଂ ମଡ୍ୟୁଲ୍ ନମ୍ବର 11 ରହିଛି ଆପଣଙ୍କର କି ସାମାଜିକ ବିଜ୍ଞାନ ରହିଛି। ସାମାଜିକ ବିଜ୍ଞାନ ଆପଣ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ତାହାର ଇନକ୍ଲୁଡ଼ିଂ ଆସୁଛି ଅପର ପ୍ରାଇମେରୀ ଲେଭେଲର ଏବଂ ମଡ୍ୟୁଲ୍ ନମ୍ବର 12 ଆପଣଙ୍କର ରହିଛି ବିଜ୍ଞାନ ରହିଛି, ଯାହାକି ଆପଣଙ୍କର ସେଇ ଅପର ପ୍ରାଇମେରୀ ଲେଭେଲର ଏଇଟା ମେଣ୍ଟେନ୍ କରୁଛି। ଫ୍ରେଣ୍ଡସ୍, ଆପଣ ମଡ୍ୟୁଲ୍ ନମ୍ବର 10, ମଡ୍ୟୁଲ୍ ନମ୍ବର 11, ମଡ୍ୟୁଲ୍ ନମ୍ବର 12 ଆପଣ ଏଣ୍ଟ୍ରି କରିବେ। ତାହେଲେ ଆମକୁ ପ୍ରଥମେ ଭାଷା ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଅର୍ଥାତ୍ ଆମେ ମଡ୍ୟୁଲ୍ ନମ୍ବର 10କୁ ଯିବା। ଭାଷା ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଯଦି ନାହିଁ, ଆପଣ ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ ମୁଁ ଦେଖାଇ ଦେଉଛି। ଆପଣ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଡାଉନଲୋଡ଼ କଲେ ଆପଣଙ୍କର କ'ଣ ପ୍ରଫିଟ୍ ହେବ ନା ଆପଣ ଓଡ଼ିଆରେ ମଧ୍ୟ ଟାଇପ୍ କରିପାରିବେ। ଯଦି ଆପଣ ଓଲ୍ଡ ମୋବାଇଲ ୟୁଜ୍ କରୁଛନ୍ତି ତ ତାହେଲେ ଆପଣ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କରିପାରିବେ ନାହିଁ। ତେଣୁ ଆପଣ କ'ଣ କାମ କରିବେ ଯେ ଆପଣ ଫ୍ରେଣ୍ଡସ୍କୁ କହିବେ କି ଆପଣଙ୍କୁ ଟ୍ରାନ୍ସଫର୍ କରିବା ପାଇଁ, ଲେଖାଟିକୁ ଟ୍ରାନ୍ସଫର୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଲେଖାଟିକୁ ଟ୍ରାନ୍ସଫର୍ କରିନେଉଛି। ଏଠି ଧର ମନେ କରନ୍ତୁ ଆପଣଙ୍କୁ ଏଇ ବନ୍ଧୁ ଜଣକ ଆପଣଙ୍କୁ ଏଇଭଳିଆ ପଠେଇଲେ, ଭାଷା ଲେଖିକି ପଠେଇଲେ। ଆପଣ ଏଇଟା କ'ଣ କରିବେ ନା ଆପଣଙ୍କୁ ଏଇଠି ପଠେଇଲେ, ଆପଣ କ'ଣ କରିବେ ନା ଆପଣ ତାହାକୁ ଏଇଠି କପି କରିନେବେ। ଏଇଠି ଧର ଭାଷା ଅଛି। ତାପରେ ଆପଣଙ୍କୁ ମୁଁ ସାମାଜିକ ବିଜ୍ଞାନ କଥା କହିବି। ସାମାଜିକ ବିଜ୍ଞାନ, ଓକେ। ଏଇଭଳି ଆପଣ କ'ଣ କରିବେ ନା ଏଇ ଦେଖନ୍ତୁ ସାମାଜିକ ବିଜ୍ଞାନ। ଆପଣ ଯଦି ମୋତେ ହ୍ୱାଟ୍ସଆପ୍ କରନ୍ତି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦେବି। ତାପରେ ଆପଣ ଏଠି କ'ଣ କରିବେ ନା ବିଜ୍ଞାନ ଏଇଭଳି ଆପଣ କହିବେ ଆପଣଙ୍କ ଫ୍ରେଣ୍ଡସ୍କୁ, ଆପଣଙ୍କୁ ଲେଖା ଏଇଭଳିଆ ଦେଇଦେବେ। ତାପରେ ଆପଣ ଗୋଟି ଗୋଟି କ'ଣ କରିବେ ନା ଏମିତି ପ୍ରେସ୍ କରିକି ଧରିବେ। ତାପରେ ଯେଉଁ ତିନୋଟି ବିନ୍ଦୁ ଦେଖୁଛନ୍ତି, ସେ ତିନୋଟି ବିନ୍ଦୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କପି କରିନେବେ। କପି କରିସାରିଲା ପରେ ଆପଣ ସେଠି ପ୍ରେସ୍ କରିପାରିବେ। ଯଦି ଆପଣଙ୍କର ଗୁଗୁଲ୍ କିବୋର୍ଡ଼ ଓ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ରହିଛି, ତାହେଲେ ଆପଣ ତାକୁ ପାଇପାରିବେ। ଅର୍ଥାତ୍ ଏଠି କ'ଣ କରିପାରିବେ ନା ଲେଖିପାରିବେ। ମୁଁ ଯେମିତି ଲେଖିଲି, ଆପଣ ଲେଖିପାରିବେ ଭାଷା ବୋଲି। ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଆପଣ କେମିତି ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ପ୍ଲେ ଷ୍ଟୋର୍ ଓପନ୍ କଲେ, ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଏଠି କ'ଣ କରିବେ ନା ଗୁଗୁଲ୍ ଇଣ୍ଡିକ୍ ମାରିଦେବେ। Google Indic, okay, Google Indic keyboard ମାରିବେ। ଓକେ, ଗୁଗୁଲ୍ ଇଣ୍ଡିକ୍ ଆପଣଙ୍କର ପାଇଯିବେ। ସରି, ଏଇଠି ମୁଁ ଲେଖିଦେଲି ଗୁଗୁଲ୍ ଇଣ୍ଡିକ୍। ଆପଣ ଲେଖିବେ ଏଇଭଳି ଗୁଗୁଲ୍ ଇଣ୍ଡିକ୍, ଏଇଭଳିଆ ଲେଖିଦେଲେ ଆପଣଙ୍କୁ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଆପଣଙ୍କର ପଳେଇ ଆସିବ, ସ୍କ୍ରିନ୍ରେ ଆସିଯିବ। ଅର୍ଥାତ୍ ଆପଣ ଏଇଠି କ'ଣ କରିବେ ନା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଫାଷ୍ଟ କିବୋର୍ଡ଼ ଅପସନ୍ଟି ଦେଖିପାରୁଥିବେ, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଲେଖାଯାଇଛି। ସେଇଟାକୁ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି କ'ଣ କରିବେ ନା ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଏଇଠି ଆପଣ ଯେଉଁ ଓପନ୍ ରହିଛି, ଏଇଠି ଆପଣଙ୍କୁ ଇନଷ୍ଟଲ୍ ଅପସନ୍ଟି ଦେଖେଇବ, ସେଇଠି ଆପଣ ଇନଷ୍ଟଲ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି 10କୁ ଆଡ଼୍ କରିବେ ମୁଁ ଦେଖେଇଦେବି। ଏଠି ଆପଣ ଯେତେବେଳେ ଭାଷାକୁ କ'ଣ କରୁଛନ୍ତି ନା ତା ପାଖରେ ଯେଉଁ ସର୍ଚ୍ଚ ଆଇକନ୍ ଆପଣ।
ଦେଖୁଛନ୍ତି ସର୍ଚ୍ଚ ଆଇକନ୍ ଆପଣ ଯେଉଁ ଦେଖୁଛନ୍ତି ଏଠି, ସେଇ ସର୍ଚ୍ଚ ଆଇକନ୍କୁ ଆପଣ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ପ୍ରଥମ ପଏଣ୍ଟଟି ରହିଛି ଆପଣଙ୍କର କି ଭାଷା ଶୈକ୍ଷିକ ଶାସ୍ତ୍ର ସିପିଡି ରହିଛି, ଅଦର ରହିଛି ଏବଂ ଆପଣ ଓସେପାର ଲୋଗୋ ଗୋଟେ ଛୋଟ ଆକାରରେ ଦେଖିପାରୁଥିବେ। ସେଇ ଭାଷା ଶୈକ୍ଷିକ ଶାସ୍ତ୍ରକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବ ନା ଜଏନ୍ ଅପସନ୍ ଆପଣଙ୍କୁ ଏଠି ଦେଖେଇବ। ଦେଖନ୍ତୁ, ମୋତେ ଏଠି ଜଏନ୍ ଅପସନ୍ ଦେଖାଇ ନେଇଛି ଏବଂ ଏଠି ଆପଣଙ୍କୁ କହି ରଖୁଛି, କୋର୍ସ ଏଣ୍ଡ ଡେଟ୍ ରହିଛି ଆପଣଙ୍କର 15/12/2020। ଅର୍ଥାତ୍ ଆପଣ ଯେଉଁ ପ୍ରିଭିୟସ୍ ଟାଇମ୍ ଯେଉଁ ଆପଣଙ୍କର ଗୋଟିଏ ଦିନ ଯେଉଁ ଆପଣ କୋର୍ସ ଜଏନ୍ ଦେଉଥିଲେ ଏବଂ ଆପଣ ଯେଉଁ ବ୍ୟତିବ୍ୟସ୍ତ ହେଇଯାଉଥିଲେ, ଅର୍ଥାତ୍ ଆପଣ ଟେନସନ୍ରେ ଥିଲେ ଏ ପାଇଁ, ସେଥିପାଇଁ ଆପଣଙ୍କର କୌଣସି ଟେନସନ୍ ନେବା ନାହିଁ। ଆପଣ 15 ତାରିଖ ପର୍ଯ୍ୟନ୍ତ ଯେକୌଣସି ଡେଟ୍ରେ ଆପଣ ଜଏନ୍ କରିପାରିବେ, ସେଥିପାଇଁ ଆପଣ ୱରିଡ୍ ହେବେ ନାହିଁ। ତାପରେ ଆପଣଙ୍କୁ ଯିବା, ଆପଣଙ୍କର ଏଠି ଜଏନ୍ କୋର୍ସ କରିନେଲେ। ଜଏନ୍ କୋର୍ସ କରିଲା ପରେ ଆପଣଙ୍କର ନେକ୍ସଟ ଟପିକ୍କୁ ଯିବା, ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ଆପଣ ନିଜେ ଟାଇପ୍ କରିପାରନ୍ତି କିମ୍ବା ଆପଣଙ୍କର ଯେଉଁ କପି ଅଛି, କପି ପେଷ୍ଟ ମଧ୍ୟ କରିପାରନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କପି ପେଷ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି ଆଗେନ୍। ଏଠି ମୁଁ ପୁଣି ଆଗେନ୍ ମୁଁ ହ୍ୱାଟ୍ସଆପ୍କୁ ଯିବି। ହ୍ୱାଟ୍ସଆପ୍ ଗଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ମୁଁ ସାମାଜିକ ବିଜ୍ଞାନକୁ ମୁଁ ଏଠି କପି କରିବି। ସାମାଜିକ ବିଜ୍ଞାନ ମୁଁ ଏଠି କପି କଲି। କପି କଲା ପରେ ଆପଣଙ୍କର ହଁ, ଏଠି କପି କଲା ପରେ ପୁଣି ଏଗେନ୍ ମୁଁ କ'ଣ କରିବି ନା ଦୀକ୍ଷାକୁ ଯିବି। ଦୀକ୍ଷାର ଯେଉଁ ପାଠ୍ୟକ୍ରମ ଅପସନ୍ ଅଛି, ପାଠ୍ୟକ୍ରମ ଅପସନ୍ରେ ପୁଣି ତାକୁ ମୁଁ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏଠି ପୁଣି ଏଗେନ୍ ପେଷ୍ଟ କରି ନେଉଛି। ଓକେ, ଦେଖନ୍ତୁ, ସାମାଜିକ ବିଜ୍ଞାନ ଆସିଗଲା। ଯେଉଁ ଅପସନ୍ ଆପଣ ଦେଖୁଛନ୍ତି, ସର୍ଚ୍ଚ ଅପସନ୍ ଦେଖୁଛନ୍ତି, ସେ ସର୍ଚ୍ଚ ଅପସନ୍ରେ ଏଗେନ୍ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଆସିଯାଉଛି, ସିପିଡି ଆସୁଛି। ଦେଖିପାରୁଥିବେ, ଏଠି ସିପିଡି ଲେଖାଯାଇଛି। ତେଣୁ ଆପଣ ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଜଏନ୍ କୋର୍ସ ପୁଣି ଏଗେନ୍ ଆସିବ, ଜଏନ୍ କୋର୍ସ କରିନେବେ। ଏଠି ଆପଣ ଡେଟ୍ ଦେଖିପାରୁଥିବେ, 15/12/2020ର ଆପଣଙ୍କର ଡେଟ୍ ରହିଛି। ସେ ଡେଟ୍ରେ ମଧ୍ୟ ଆପଣ କ'ଣ କରିପାରିବେ ନା କ୍ଲିକ୍ କରିପାରିବେ, ଅର୍ଥାତ୍ ଆପଣ 15/12 ପର୍ଯ୍ୟନ୍ତ ଆପଣ ଜଏନ୍ କରିପାରିବେ। ଯେଉଁ ପ୍ରୋବ୍ଲେମଟି ଲାଷ୍ଟ ଟାଇମ୍ ହେଇଥିଲା, ସେଇ ପ୍ରୋବ୍ଲେମ୍ ହେବାର କୌଣସି ପ୍ରକାରର ଆପଣଙ୍କର ଚାନ୍ସ ନାହିଁ। ତେଣୁ ଆପଣ କୌଣସି ପ୍ରକାର ବ୍ୟତିବ୍ୟସ୍ତ ନ ହୋଇ ଆପଣ ଯେବେ ଚାହିଁବେ 15 ତାରିଖ ପର୍ଯ୍ୟନ୍ତ ଜଏନ୍ କରିପାରିବେ। ଏଠି ମୁଁ କ'ଣ କରିବି ନା ଜଏନ୍ କୋର୍ସ କରିନେବି। ତାପରେ ଏଗେନ୍ ଆପଣଙ୍କର ଯେଉଁ ରହିଛି ଟପିକ୍ ରହିଛି, ଆପଣଙ୍କର ନେକ୍ସଟ ଟପିକ୍ ରହିଛି ବିଜ୍ଞାନ ବୋଲି, ସେ ବିଜ୍ଞାନଟିକୁ ମୁଁ କପି କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କପି କଲି। ଆପଣ ଏଇ ଯେଉଁ ତିନୋଟି ବିନ୍ଦୁ ଦେଖୁଛନ୍ତି, ଏଇଠି ଦେଖିବେ, ଆପଣଙ୍କର ଯେଉଁ ତିନୋଟି ବିନ୍ଦୁ ଆପଣ ଦେଖୁଛନ୍ତି, ସେ ତିନୋଟି ବିନ୍ଦୁକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କପି ଅପସନ୍ ଆସିଯିବ, କପି କରିଦେଲେ। କପି କଲା ପରେ ଏଗେନ୍ ଆପଣ ଏଠି କ'ଣ କରିବେ ନା ଦୀକ୍ଷା ଆପ୍ଲିକେସନ୍ ଏଠି ଯେଉଁ ଜଏନ୍ କରିଥିବେ, ଏଠି ଯେଉଁ ଜଏନ୍ କରିଥିବେ ଆପଣଙ୍କର, ଦେଖନ୍ତୁ, ଜଏନ୍ ହେଇନାହିଁ ବୋଧେ, ସାମାଜିକ ବିଜ୍ଞାନ ମଧ୍ୟ ଦେଖାଉନାହିଁ। ଏଠି ଯେଉଁ ଜଏନ୍ ଆପଣ କରିସାରିଥିବେ, ସେଠି ଆପଣ ବ୍ୟାକ୍ କରିକି ସେଠି ପୁଣି ଏଗେନ୍ ଆପଣ ପେଷ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଏଗେନ୍ ଆପଣ ଏଠି ଫ୍ରେଣ୍ଡସ୍ କ'ଣ କରିବେ ନା ଆପଣ ସାମାଜିକ ବିଜ୍ଞାନ ଜାଗାରେ ଆପଣ ଏଠିକୁ କ୍ରସ୍ କ୍ଲିକ୍ କରିନେଲେ। ତାପରେ ଆପଣ ଏଠି କ'ଣ କରିବେ ନା ବିଜ୍ଞାନକୁ ଆପଣ ପେଷ୍ଟ କରିନେଲେ। ପେଷ୍ଟ କରିନେଲା ପରେ ଆପଣ ଏଠି ଯେଉଁ ସର୍ଚ୍ଚ ଅପସନ୍ ଦେଖୁଛନ୍ତି, ଏଗେନ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ବିଜ୍ଞାନର ଯେଉଁ ଆସିବ, ଜଏନ୍ କୋର୍ସ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯାଉଛି ଯେ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଏଠି ଆପଣ ଓସେପାର ଆପଣ ଲୋଗୋ ଦେଖିପାରୁଥିବେ ଛୋଟ ଅକ୍ଷରରେ ଏବଂ ଏଠି ଆପଣଙ୍କର ସିପିଡି ବୋଲି ଲେଖାଯାଇଛି। ଏବଂ ଆପଣଙ୍କର ଆଉ ଗୋଟେ ଟ୍ରିକ୍ କହିଦେଉଛି ଆପଣ ତାକୁ ଚିହ୍ନିବା ପାଇଁ। ଦେଖନ୍ତୁ, ଆପଣଙ୍କର ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ପୂର୍ବରୁ ଆପଣଙ୍କ ଉଡି ବୋଲି ଲେଖାଯାଇଛି। ସେଥିରୁ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କର ଓଡ଼ିଶା ଆପଣଙ୍କର ଏଇଟା ରହୁଛି ବୋଲି। ତାହେଲେ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଆପଣ କ'ଣ କରିବେ ନା କ୍ଲିକ୍ କରିନେଲେ। କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ ନା ଯେଉଁ ଜଏନ୍ କୋର୍ସ ଆସୁଛି, ଜଏନ୍ କୋର୍ସ କ୍ଲିକ୍ କରିନେଲେ। ଜଏନ୍ କୋର୍ସ ଆପଣ କ'ଣ କରିବେ ନା ଜଏନ୍ କୋର୍ସ ଆପଣ ଏଠି କ୍ଲିକ୍ କରିବେ ଏବଂ ଏଠି ବି ମଧ୍ୟ ଆପଣଙ୍କର କୋର୍ସ ଏଣ୍ଡ ଡେଟ୍ ରହିଛି ଆପଣଙ୍କର 15/12/2020। ତେଣୁ ଆପଣ କୌଣସି ପ୍ରକାରର ଟେନସନ୍ ନେବାର ନାହିଁ, ଯେମିତି ଲାଷ୍ଟ ଟାଇମ୍ ହେଇଥିଲା ଜଏନ୍ କରିବା ପାଇଁ। ତେଣୁ ଆପଣ ଏଠି ଜଏନ୍ କୋର୍ସ କ୍ଲିକ୍ କରିନେଲେ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ମୁଁ କହି ରଖୁଛି ଯେ ଆଉ ଗୋଟିଏ ଟ୍ରିକ୍ ମୁଁ ନେଇକି ଆସୁଛି, କେମିତି ଆପଣ ଲିଙ୍କ ଦ୍ୱାରା ଆପଣ ତାକୁ ଜଏନ୍ କରିବେ ଏବଂ ଲିଙ୍କକୁ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ଡେସ୍କ୍ରିପସନ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଆପଣ ମଧ୍ୟ ଲିଙ୍କ କ୍ଲିକ୍ କରିକି ଆପଣ ମଧ୍ୟ ଜଏନ୍ କରିପାରିବେ। ଯଦି ଆପଣ ଲିଙ୍କ ଚାହୁଁଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ମୋର ମୋବାଇଲ ନମ୍ବର ରହିଛି, ହ୍ୱାଟ୍ସଆପ୍ ମଧ୍ୟ ରହିଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କୁ ସପୋର୍ଟ କରିବା ପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏତିକିରେ ରଖୁଛି ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।